ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଭଗବାନଙ୍କୁ ବି ଡାକୁଛି, ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ତ ପାର୍ଲର ଆସିଛି। କ'ଣ ପାଇଁ ଆସିଛି, ଆଗକୁ ଆପଣ ଦେଖିଲେ ଜାଣିପାରିବେ।
ସେଇ ବା କଣ କହିଲ? ହଁ, ମେନ୍ କଥା କଣ କହିଲ, ଏ ଯୋଉ ଚ୍ୟାନେଲ ଖୋଲା ହେଇଯାଇଛି ନା, ଏଠି ଆସିକି ଭିଡ଼ିଓ କରି ହଉନି। ଏ ଯୋଉ ମାଇକି ଫାଇକି ବାଜୁଛି, ସେଠି କଣ କବାଟ ଫବାଟ ଦେଇକିନା ଭିଡ଼ିଓଟା କରିଦିଏ। ଆଉ କିନ୍ତୁ ଭିଡ଼ିଓ ଯଦି ନ ଛାଡ଼ିବ, ଭିଡ଼ିଓ ମୋର ପୁରା ଡାଉନ ମାରିଯିବ।
ଆପଣମାନେ ତ ଜାଣିଛନ୍ତି ମୁଁ ଘରକୁ ଆସିଛି। ଏ ଦେଖନ୍ତୁ, ମୋର ଏଠି କ'ଣ ଷ୍ଟ୍ରେଟନିଂ ମୁଁ ତ କରିବା ପାଇଁ ଆସିଛି, କିନ୍ତୁ କ'ଣ ପାଇଁ ମୁଁ ଷ୍ଟ୍ରେଟନିଂ କରୁଛି ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ଆପଣମାନେ ଦେଖିଲେ ଜାଣିପାରିବେ। ଇଏ ତ ଯୋଉ ଖରା ଦିନ, ତାପରେ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଷ୍ଟ୍ରେଟନିଂ କରିଛନ୍ତି ସେମାନେ ଜାଣିପାରୁଥିବେ, କଲା ପରେ 3 ଦିନ ଚୁଟି ଛାଡ଼ିବାକୁ ପଡ଼ିବ। କାହିଁକିନା ମୁଁ ଆ ପୂର୍ବରୁ ଥରେ କରିଥିଲି ବୋଲି ସେଇଥିପାଇଁ ମୋର ଟିକେ ନଲେଜ ଅଛି, ମୁଁ ସେଇଟା ଜାଣିଛି। ଖରାରେ ବି ଚୁଟି ଛାଡ଼ିବା ବହୁତ କଷ୍ଟ।
ଏବେ ଏଇଠି ଗୋଟେ ଅଛି ରାସ୍ତା ବେଟର।
କ'ଣ ଅଛି? ସନସ୍କ୍ରିନ୍ ତ ସେ ସବୁ, ସେଇଟା ହେଲା ନାଇଟ୍ କ୍ରିମ୍ଟା।
ଇଏ ଭଲ ଆସିବ ତ କହୁଛ ନିଜେ? ତମେ ଯଦି ନିଜେ ଲଗାଉଛ, ମୁଁ ନେଇଯିବି।
ମୁଁ ଲଗାଉଛି ବା।
ମତେ କାହିଁକି ଆର ବର୍ଷ ଗୋଟେ ଦେଇଥିଲ ନା, ଏ ବର୍ଷ ପୁଣି ଆଉ ଗୋଟେ ଦଉଛ।
କାଟିଦେବୁ ଆଉ ସେଟା।
ଏତିକି ବି ଭିଡ଼ିଓ ମୁଁ କରିପାରିନଥାନ୍ତି, କାହିଁକି ନା ମୋ ପୁଅ ଯଦି ଯାଇ ଆସିନଥାନ୍ତା ମୋ ସାଙ୍ଗରେ ପାର୍ଲରକୁ। ତାକୁ ବି ମୁଁ ପାର୍ଲରକୁ ସାଙ୍ଗରେ ନେଇକି ଆସିଛି କେବଳ ଭିଡ଼ିଓ କରିବା ପାଇଁ। ସେ ଛୁଆଟା ମୋର ବି ଷ୍ଟ୍ରେଟନିଂ ବହୁତ ସମୟ ଲାଗୁଛି, ମୁଁ ବି ଜାଣିଛି ସେ 3-4 ଘଣ୍ଟା ଲାଗିବ। ଛୁଆଟା ବି ବହୁତ ବୋରିଂ ହେଉଛି, କିନ୍ତୁ ଆଉ କ'ଣ କରିବି, ତାକୁ ତ ନେଇକି ଆସିଛି। କାହିଁକିନା 2 ଜଣ ରହିଲେ ବି ଘରେ ବହୁତ ମାଡ଼ଗୋଳ ଲାଗିବେ, ଆଉ ସେଥିପାଇଁ ପଳେଇ ଆସିଛନ୍ତି। ଗୋଟେ ଆଡ଼ୁ ଭଲ, ଜଣେ ଚୁପଚାପ ହେଇକିନା ଥିବ। ନହେଲେ 2 ଜଣଙ୍କୁ ଏକା ସାଙ୍ଗରେ ଯୁଆଡ଼େ ନେଇକି ଆସିଲେ ସେ ପୁରା ସେଠି ଉଠେଇବେ ପକେଇବେ। ଯଦି 2 ଜଣଙ୍କୁ ନେଇ ଆସିଥାନ୍ତି, ଖେଳିଥାନ୍ତେ, ବଡ଼ ପୁଅ ବୋରିଂ ହେଇନଥାନ୍ତା। କିନ୍ତୁ ସେଠି ଟଣା ଟଣି, ଫୋପଡ଼ା ଫୋପଡ଼ି ଏମିତି କରିଥାନ୍ତେ, ମୋତେ ଆଉ ଭଲ ଲାଗିନଥାନ୍ତା। ସେଥିପାଇଁ ଜଣକୁ ମମି ପାଖରେ ଛାଡ଼ିକି ଆସିଛି, ଆଉ ଜଣକୁ ସାଙ୍ଗରେ ନେଇକି ଆସିଛି। ତା ଦ୍ୱାରା ମୋତେ ଏତିକି ହେଲ୍ପ ମିଳୁଛି, ସେ ଟିକେ ମୋ ଭିଡ଼ିଓ ଧରୁଛି, ଭିଡ଼ିଓଟା ହେଇପାରୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ତା ମାଧ୍ୟମରେ ବି ଦେଖେଇ ପାରୁଛି। ଏ ଦେଖନ୍ତୁ, ମୋର ସେଟା କ୍ରିମ୍ ଲଗେଇଲା ପରେ ହେୟାର ୱାଶ୍ ହେଇଥିଲା। ଦିଦି ମୋତେ ହେୟାର ୱାଶ୍ କରିଦେଇଥିଲେ। ମୁଁ ତ ଏଇ ଆସିଲେ ପଟ୍ଟାମୁଣ୍ଡେଇ, ମୁଁ ଏଇ ପାର୍ଲର ହିଁ ଆସେ। ଦିଦିଙ୍କ ପାର୍ଲର ହିଁ ମୋତେ ଭଲ ଲାଗେ। ମୁଁ ଏବେ ନୁହଁ, ମୁଁ କଲେଜ ବେଳରୁ ଏଇ ପାର୍ଲରକୁ ଆସେ, କାହିଁକିନା ଦିଦି ବି ବହୁତ ଭଲ ଆଉ ସେଥିପାଇଁ ମୋତେ ଏତେ ବୋରିଂ ଲାଗିନଥିଲା। ଆମର ଗପସପରେ ଟିକେ ଟାଇମ୍ ପାସ୍ ହେଇଯାଇଥିଲା ଆଉ କେତେବେଳେ 3 ଘଣ୍ଟା ପଳେଇଲା ମୁଁ ବି ଜାଣିପାରିଲିନି। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ବି ମୋର ନଣନ୍ଦ ହିସାବରେ ହେବେ ମୋ ଶାଶୁଘର ପାଖରେ। ଆଉ ତାଙ୍କୁ ଯେହେତୁ ବି ମୁଁ ଚିହ୍ନିଛି, ତାଙ୍କ ସାଙ୍ଗରେ ବି ଗପସପ ଚାଲିଥିଲା। ଆଉ ଏମିତି ହେଇକି ମୋର କେତେବେଳେ 3 ଘଣ୍ଟା ହେଇଥିଲା ମୁଁ ଜାଣିପାରିନଥିଲି। ଏ ଦେଖନ୍ତୁ, ତାପରେ ମୋର ଏଠି ଷ୍ଟ୍ରେଟନିଂ ହେଉଛି। ତାପରେ ଆପଣମାନେ ଦେଖିବେ ଫାଇନାଲରେ କେମିତି ହେଲା। ଆଉ ତାପରେ ଆପଣମାନେ ଏତେ ସମୟ ଦେଖିଲେଣି, ଆପଣମାନେ ଅପେକ୍ଷା କରିଥିବେ ମୁଁ କ'ଣ ପାଇଁ ଷ୍ଟ୍ରେଟନିଂ କରିବାର କାରଣ କ'ଣ। ପ୍ରକୃତରେ ସତ କଥା କହୁଛି, ମୁଁ ଆମ ଘରକୁ ଆସିଛି, ମୁଁ ଆପଣଙ୍କୁ ଜଣେଇ ନଥିଲି। ପ୍ରକୃତରେ ମୋ ଭାଇର ବାହାଘର, ତ ସେଥିପାଇଁ ମୁଁ ଟିକେ ଷ୍ଟ୍ରେଟନିଂ କରୁଛି। ତ ଆ ପରେ ବି ମୁଁ ଚୁଟି ବି କଲର୍ କରିବି। ମୁଁ ଦିଦିଙ୍କ ସାଙ୍ଗରେ ବି କଥା ହେଇଯାଇଛି, ସେ କହିଛନ୍ତି ଯେ ଗୋଟେ ୱିକ୍ ପରେ କରିପାରିବ। ତାପରେ ମୋତେ କଲର୍ କରିବାର ଅଛି। ତାପରେ ଆ ଦେହରେ ଚୁଟି ତ ବହୁତ ଉପୁଡ଼େ, ଫିର୍ ବି ଟିକେ ସଉକ ପାଇଁ କରିବା କଥା। ଚୁଟି ତ ନିଶ୍ଚିନ୍ତ ଉପୁଡ଼ିବ, ମୁଁ ବି ଜାଣିଛି। ଦେଖନ୍ତୁ, ଏଇଟା କୁଞ୍ଚ କୁଞ୍ଚି ଚୁଟି ଯେହେତୁ ମୋର, ତେଣୁକରି ମୋତେ ଟିକେ କଲେ ମୋତେ ଟିକେ ଭଲ ଲାଗେ, ହଜବେଣ୍ଡକୁ ବି ଭଲ ଲାଗେ। ମୁଁ ସେଇଥିପାଇଁ କରିବାକୁ ଟିକେ ଚାହିଁଲି, ସେଇଥିପାଇଁ ଟିକେ କରିଦେଲି, ବାହାଘରଟା ଅଛି ବୋଲି, ନହେଲେ କରିନଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ଲୁକ୍। କେମିତି ଚୁଟି ମୋର କୁଞ୍ଚ କୁଞ୍ଚ ଥିଲା, କେମିତି ସିଧା ହେଇଗଲା। ତାପରେ ଘରକୁ ଆସିଲା ପରେ ମୁଁ ଗୁପଚୁପ୍ ନେଇ ଆସିଥିଲି ପୁଅ ପାଇଁ। ସେଠୁ ଆମେ ଘରକୁ ଆସି ଖାଇଥିଲୁ। ଭାଇ ଯାଇ ମୋତେ ନେଇ ଆସିଥିଲା। ଆଉ ଏଇଭଳିଆ ଆଜି ଦିନଟି କଟିଲା। ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।